Hello, hi, Jai Jagannath. Good morning to all of you. Welcome to Vidyasagar YouTube classes. ଜଲ୍ଦି ଜଲ୍ଦି ସମସ୍ତେ ଆସିଯାଅ। ଆଜି ଆମେ ଷ୍ଟାର୍ଟ କରିବା 21, 20 ଏପ୍ରିଲର କରେଣ୍ଟ ଆଫେୟାର୍ସ ଆଜି ଆମର। ଚାଲ, ଆମର ରିଭିଜନ କୋଶ୍ଚିନ୍ କାଲିର ଥିଲା। ଆମର କ'ଣ ଆମର କୋଶ୍ଚିନ୍ ଥିଲା? କୋଶ୍ଚିନ୍ ନମ୍ବର ଥିଲା, the deputy chairman of the Rajya Sabha is elected under which article of the Constitution? ଆମ କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ ଆମକୁ ପ୍ରୋଭାଇଡ କରେ ଡେପୁଟି ଚେୟାରମ୍ୟାନର ଆପଏଣ୍ଟମେଣ୍ଟ ପାଇଁ? କେତେ ନମ୍ବର ଆର୍ଟିକଲ? କେତେ ନମ୍ବର ଆର୍ଟିକଲ? 63, 89, 79, 110। ଆମର ଦେଖିବ ଯଦି ଡେପୁଟି ଚେୟାରମ୍ୟାନ, ଆମର ଚେୟାରମ୍ୟାନ ଆମର ରାଜ୍ୟସଭାର କିଏ ଥାନ୍ତି? ଆମର ଯିଏ ପ୍ରେସିଡେଣ୍ଟ, ସରି, ଭାଇସ୍ ପ୍ରେସିଡେଣ୍ଟ ଯିଏ ଆମର ଥାନ୍ତି, ସେ ହିଁ ଆମର କ'ଣ କରନ୍ତି ନା ଚେୟାରମ୍ୟାନସିପ୍ କରନ୍ତି ରାଜ୍ୟସଭାର। ଆମେ ଦେଖିବା ଡେପୁଟି ଚେୟାରମ୍ୟାନ, ତାହେଲେ ଆର୍ଟିକଲ 89 ମନେ ରଖିବ। ଆର୍ଟିକଲ 89 ଆମକୁ ପ୍ରୋଭାଇଡ କ'ଣ କରେ ନା ଡେପୁଟି ଚେୟାରମ୍ୟାନର କ'ଣ କରିବା ପାଇଁ? ଇଲେକ୍ଟ କରିବା ପାଇଁ। ଦେଖ, ଆଉ ଗୋଟେ ଜିନିଷ ତମକୁ ଏଠି କହୁଛି। ଦେଖ, ଆମର ଯେତେବେଳେ ଆମେ ଏଇଟା ପଢିଥିବ ଯେ ଆମର ପଲିଟିକାଲ ସାଇନ୍ସରେ, ଆମର ପଲିଟିରେ, ଯେତେବେଳେ ଆମର ପ୍ରେସିଡେଣ୍ଟ, ଯଦି କୌଣସି ପରିସ୍ଥିତିରୁ ପ୍ରେସିଡେଣ୍ଟ ଆମର ନଥାନ୍ତି, ଠିକ ଅଛି, ଯଦି କୌଣସି ପରିସ୍ଥିତିରୁ ପ୍ରେସିଡେଣ୍ଟ ଆମର ନଥାନ୍ତି, ତାହେଲେ ମନେକର ତାଙ୍କର ଇମ୍ପିଚମେଣ୍ଟ ହେଇଯାଇଛି କିମ୍ବା ତାଙ୍କର ଯୋଉ କ'ଣ ଆକ୍ସିଡେଣ୍ଟାଲ ଡେଥ୍ କିମ୍ବା ଯାହା ବି, ମାନେ ପ୍ରେସିଡେଣ୍ଟଙ୍କର ପଦବୀଟା ଖାଲି ଅଛି, ତାହେଲେ ତାଙ୍କ ରିପ୍ଲେସମେଣ୍ଟରେ ହଠାତ୍ କିନା କିଏ ଆସନ୍ତି? ଅପ୍ ଟୁ ମ୍ୟାକ୍ସିମମ୍ 6 ମାସ ପାଇଁ। 6 ମାସ ପାଇଁ ଯୋଉ ଟେମ୍ପୋରାରୀ ପିରିୟଡ଼ ଥାଏ, ତା ଭିତରେ ପ୍ରେସିଡେଣ୍ଟାଲ ଇଲେକ୍ସନ ଆମର ହେଇଯାଏ। ମିନିମମ୍ 6 ମାସ ଭିତରେ କିଏ ତା ଦାୟିତ୍ୱଟା ନିଭାନ୍ତି? ଭାଇସ୍ ପ୍ରେସିଡେଣ୍ଟ ନିଭାନ୍ତି। ମାନେ ଆମେ ଦେଖିବା ପ୍ରେସିଡେଣ୍ଟ ନାହାନ୍ତି, ଯଦି ପ୍ରେସିଡେଣ୍ଟ ନାହାନ୍ତି ତାହେଲେ ତାଙ୍କ ଏଗେନଷ୍ଟରେ କିଏ ନା ଭାଇସ୍ ପ୍ରେସିଡେଣ୍ଟ ଆମର ତାଙ୍କ କ'ଣ କରେ, ତାଙ୍କ ଦାୟିତ୍ୱଟା ନିଭେଇବେ। ଆମର ଭାଇସ୍ ପ୍ରେସିଡେଣ୍ଟ ହଉଛନ୍ତି କିଏ ନା by default chairman of the Rajya Sabha, ଆମେ ଜାଣିଛେ ଏଇଟା। ତାହେଲେ ବର୍ତ୍ତମାନ ଯଦି ସପୋଜ ଭାଇସ୍ ପ୍ରେସିଡେଣ୍ଟ ବି ନାହାନ୍ତି, ସପୋଜ ଭାଇସ୍ ପ୍ରେସିଡେଣ୍ଟ ବି ନାହାନ୍ତି, ତାହେଲେ ଇଏ ହଉଛନ୍ତି କ'ଣ ରାଜ୍ୟସଭାର, ଆମର ରାଜ୍ୟସଭାର ଚେୟାରମ୍ୟାନ ଇଏ, ବୁଝିହଉଛି? ଇଏ ରାଜ୍ୟସଭାର କ'ଣ ଚେୟାରମ୍ୟାନ ଆଉ ଭାଇସ୍ ପ୍ରେସିଡେଣ୍ଟ ଆଜ ସେମ୍ ଆଜ୍। ତାହେଲେ ଯଦି ପ୍ରେସିଡେଣ୍ଟ ନାହାନ୍ତି କି ଭାଇସ୍ ପ୍ରେସିଡେଣ୍ଟ ବି ନାହାନ୍ତି, ତାହେଲେ ଆଙ୍କ ଏଗେନଷ୍ଟରେ ଆମର ଇଏ ଚେୟାରମ୍ୟାନ ଅଛନ୍ତି, ତାହେଲେ ଡେପୁଟି ଚେୟାରମ୍ୟାନ ଯିଏ ଥିବେ ରାଜ୍ୟସଭାର, ସିଏ ରହିପାରିବେ କି? ଡେପୁଟି ଚେୟାରମ୍ୟାନ ସିଏ ରହିପାରିବେ କି? ଆମେ ଦେଖିବା ଗୋଟେ ସେକେଣ୍ଡ। ହଁ, ଡେପୁଟି ଚେୟାରମ୍ୟାନ ଆମର ରହିପାରିବେ ନାହିଁ। ମନେ ରଖିବ, କେବେ ବି ଡେପୁଟି ଚେୟାରମ୍ୟାନ ତାଙ୍କ ପୋଜିସନରେ କେବେ ବି ରହିବେନି, ମାନେ ପ୍ରେସିଡେଣ୍ଟ ପୋଜିସନକୁ କେବେ ବି ଆକ୍ଟ ଆଜ୍ ପ୍ରେସିଡେଣ୍ଟ କେବେ କରିବେନି। କିଏ କରିବେ ନା ଫାର୍ଷ୍ଟ ପ୍ରେସିଡେଣ୍ଟ କରିବେ। ପ୍ରେସିଡେଣ୍ଟ ଯଦି ନାହାନ୍ତି ତାହେଲେ ଭାଇସ୍ ପ୍ରେସିଡେଣ୍ଟ କରିବେ। ଯଦି ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ତାହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିବେ, ସିଜେଆଇ ଆମର ସିଜେଆଇ କରିବେ। ଯଦି ସିଜେଆଇ ବି ନାହାନ୍ତି ତାହେଲେ 25 ତାଙ୍କର ଗୋଟେ ବେଞ୍ଚ ଥାଏ, ଜଜେସ୍ ମାନଙ୍କର ବେଞ୍ଚ ଥାଏ, ସେ ବେଞ୍ଚ କରିବେ। ଠିକ ଅଛି? ତେଣୁ ମନେ ରଖିବ, ଡେପୁଟି ଚେୟାରମ୍ୟାନକୁ କେବେ ଭାବିବନି ଯେ ସେମାନେ ଆକ୍ଟ ଆଜ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଭଳିଆ ସେ ଆକ୍ଟ କରିପାରିବେ in the absence of President। ଠିକ ଅଛି? ଚାଲ, ଆମର କଣ୍ଟେଣ୍ଟକୁ ଆସିବା। ଫାର୍ଷ୍ଟ କଣ୍ଟେଣ୍ଟ ଆମର ହଉଛି କ'ଣ ନା 19 April World Liver Day। ଦେଖ, ୱାର୍ଲଡ ଲିଭର ଡେ, ବାସ୍, ଲିଭର ବହୁତ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମ ବଡିର ଲିଭର ପାର୍ଟ। ଆମର ଯେତକ ସବୁ ଏକ୍ସକ୍ରିସନ ପ୍ରଡକ୍ଟ, ଯାହା ବି ଆମର ବଡିର କୌଣସି ଆଣ୍ଟି ଟକ୍ସିକାନ ଜିନିଷ, ସବୁ ଟକ୍ସିସିଟି ଜିନିଷ ଆମର କିଏ ଡିଟେକ୍ଟ କରେ? ଲିଭର ହିଁ ଡିଟେକ୍ଟ କରେ ଏବଂ ତାକୁ ପ୍ରୋଟେକ୍ଟ କରେ। ଠିକ ଅଛି? ଆମର ତାକୁ କେବେ ସେଲିବ୍ରେଟ କରୁଛେ? ପ୍ରତିବର୍ଷ 19 ଏପ୍ରିଲରେ ସେଲିବ୍ରେଟ କରୁଛେ। ଆମେ ତାକୁ ଦେଖିବା, ସଲିଡ ହାବିଟ ଷ୍ଟ୍ରଙ୍ଗ ଲିଭର। ଠିକ ଅଛି? Solid habit theme, solid habits and strong liver, ଏଇଟା ହଉଛି ତାର ଥିମ୍। ସମସ୍ତେ ଥିମ୍ ମନେ ରଖିବ। କେବେ ଆମେ ସେଲିବ୍ରେଟ କରୁଛେ ନା 19 ଏପ୍ରିଲରେ ସେଲିବ୍ରେଟ କରୁଛେ। ଆଉ 2026ର ଥିମ୍ ଏଇଟା ଅଛି। 2026ର ଥିମ୍ ଏଇଟା, ସଲିଡ ହାବିଟ ଷ୍ଟ୍ରଙ୍ଗ ଲିଭର। ଠିକ ଅଛି? ଏଇଟା ହଉଛି କ'ଣ? World liver day. ଚલો, ନେକ୍ସଟ ଦେଖିବା। ବ୍ରାଜିଲ, ଆମର ଜଣଙ୍କ ଡେଥ୍ ହେଇଯାଇଛି। Brazil basketball legend Oscar Schmidt passed away। ଆଙ୍କ ନାଁ ମନେ ରଖ, ଅସ୍କାର ୱିନିଂ। ସିଏ କ'ଣ ଗୋଟେ ବ୍ରାଜିଲର ଥିଲେ ବାସ୍କେଟବଲ ପ୍ଲେୟାର। ଏଥିରେ ବେଶୀ କିଛି ମନେ ରଖିବା ଦରକାର ନାହିଁ, ତାଙ୍କ ନାଁ ମନେ ରଖିବ ବାସ୍। ଇଏ କ'ଣ ପାଞ୍ଚଟା ଅଲିମ୍ପିକ ଗେମ୍ସ ଖେଳିଛନ୍ତି। ଠିକ ଅଛି? ପାଞ୍ଚଟା ଅଲିମ୍ପିକ୍ସ ଗେମ୍ ଖେଳିଛନ୍ତି, ଚାରିଟା ୱାର୍ଲଡ କପ୍ ଖେଳିଛନ୍ତି ବାସ୍କେଟବଲର। ବା କ୍ୱେଶ୍ଚିନ୍ ପଡିଯିବ ଆଙ୍କ ନାଁ ନେଇକି, ଆଙ୍କ ନାଁ ନେଇକି କ୍ୱେଶ୍ଚିନ୍ ପଡିଥିବ, ଇଏ କୋଉ ଗେମ୍ର ଆସୋସିଏଟେଡ୍ ଥିଲେ? କୋଉ ଗେମ୍ର ଆସୋସିଏଟେଡ୍ ଥିଲେ ନା ବାସ୍କେଟବଲରୁ। କୋଉ ଜାଗାରୁ ବିଲଙ୍ଗ କରୁଥିଲେ, ବିଲଙ୍ଗ କରୁଛନ୍ତି ନା ବ୍ରାଜିଲରୁ। ଠିକ ଅଛି? ଓକେ, ଚલો ନେକ୍ସଟ ଦେଖିବା। ତାପରେ ଦେଖ, passing of prolific writer, thinker and public intellectual Shri Balbir Punj। ଦେଖ, ଆଙ୍କର ଡେଥ୍ ହେଇଯାଇଛି ଏବେ, ସେଇ ଜିନିଷ ହିଁ।
ଠିକ ଅଛି। ତା ବାସ୍ ତାଙ୍କର କ୍ୱେଶ୍ଚିନ୍ କ'ଣ ପଡ଼ିବ ଯେ ଶ୍ରୀ ବଲବୀର ପଞ୍ଚ, ତମେ ଦେଖିଥିବ କ୍ୱେଶ୍ଚିନ୍ ଗୁଡ଼ା କେମିତି ଆସୁଛି ଯେ ତାଙ୍କ ନାଁ ପକେଇ ଦଉଛି ଏବଂ ପଚାରି ଦଉଛି ଯେ ସେ କୋଉ ରିଲେଟେଡ୍, କୋଉ ଫିଲ୍ଡ ରିଲେଟେଡ୍ ସେ ଆସୋସିଏଟେଡ୍ ଅଛନ୍ତି। ଠିକ ଅଛି। ତେଣୁ ମନେ ରଖିବ ତାଙ୍କ ନାଁ, ବାସ୍ ମନେ ରଖ ଟିକେ ଗେସ୍ କଲା ଟାଇପର, ଶ୍ରୀ ବଲବୀର ପଞ୍ଚ। ଆଉ ସେ କହୁଥିଲେ ନା ଜଣେ ରାଇଟର ଆଉ ଥିଙ୍କର ବା ପବ୍ଲିକ ଇଣ୍ଟେଲେକ୍ଚୁଆଲ ଥିଲେ। ବାସ୍ ଦେଖିଦବ। ଇଏ ଆମର ଫର୍ମର ଏମପି ବି ଥିଲେ। ଠିକ ଅଛି। ଆମର ମାନେ ଆଙ୍କର ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଇଏ ଫର୍ମର ଏମପି ବି ଥିଲେ ବିଜେପିର। ଠିକ ଅଛି। ଫର୍ମର ଏମପି ଥିଲେ ବିଜେପିର, ସେଥିପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଆମର। ଆଉ ଯଦି ଦେଖିବା ବୁକ୍ ହିସାବରେ ଟ୍ରାଇଷ୍ଟ ୱିଥ୍ ଅଯୋଧ୍ୟା। ଠିକ ଅଛି। ବୁକ୍ ଗୋଟେ ଲେଖିଛନ୍ତି କ'ଣ? ଟ୍ରାଇଷ୍ଟ ୱିଥ୍ ଅଯୋଧ୍ୟା, ଏ ବୁକ୍ ଗୋଟେ ଲେଖିଛନ୍ତି। ଠିକ ଅଛି। ବୁକ୍ ନା ଗୋଟେ କ'ଣ? ଟ୍ରାଇଷ୍ଟ ୱିଥ୍ ଅଯୋଧ୍ୟା ଗୋଟେ ହଉଛି ବୁକ୍ ନା। ତାପରେ ଆଉ ଦେଖ Decolonisation of India narrate decolonisation book ନାଁ ଗୁଡାକ ପଚାର ତ, ଏ ବୁକ୍ଟା କିଏ ଲେଖିଛି? ତାଙ୍କ ରିସେଣ୍ଟଲି ଡେଥ୍ ହେଇଛି ନା। ଡିକଲୋନାଇଜେସନ ଅଫ ଇଣ୍ଡିଆ। ଠିକ ଅଛି। କିଛିଟା ବୁକ୍ ତାଙ୍କର ଦେଖିଥିବ, ଟିକେ ନାଁ ଟିକେ ଓଭରଅଲ୍ ଦେଖିଦେଇଥିବ ବାସ୍। ଆସୋସିଏଟେଡ୍ ପଚାରି ଦେଇପାରେ, ବୁକ୍ ନାଁ ଦେଇଦେଇଥିବ, କିଏ ଲେଖିଛନ୍ତି, ଅଥର କିଏ ଥିଲେ, ଯିଏକି ରିସେଣ୍ଟଲି ପାସ୍ଡ ହେଇଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ଏମିତି ପଚାରିପାରେ। ଚલો ନେକ୍ସଟ ଦେଖିବା। ନେକ୍ସଟ ହଉଛି ଆମର କ'ଣ? Honourable Chairman Rajya Sabha Shri C.P. Radhakrishnan appoint Doctor K.S. Somasekhar as secretary. ଦେଖ, ଆମର ଡକ୍ଟର ସିପି ରାଧାକ୍ରିଷ୍ଣନ ଆମର କ'ଣ ଅଛନ୍ତି? ଇଏ ଆମର କରେଣ୍ଟ ଇଏ କ'ଣ ଅଛନ୍ତି? କରେଣ୍ଟ ଭିପି, ଆମର କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କରେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଆମର ଅଛନ୍ତି ସିପି ରାଧାକ୍ରିଷ୍ଣନ। ସିଏ କ'ଣ କରିଛନ୍ତି ନା କାହାକୁ ନା ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ କରିଛନ୍ତି ରାଜ୍ୟସଭାର ଡକ୍ଟର କେ.ଏସ୍. ସୋମଶେଖର। ଠିକ ନା ତାଙ୍କର ବାସ୍ ମନେ ରଖିବ କ'ଣ? ଡକ୍ଟର କେ.ଏସ୍. ସୋମଶେଖର ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି କ'ଣ ଆଜ ଏ ସେକ୍ରେଟାରୀ ଅଫ ରାଜ୍ୟସଭା। ଠିକ ଅଛି। ଆଜ ଏ ସେକ୍ରେଟାରୀ ଅଫ ରାଜ୍ୟସଭା କାହାଙ୍କ ଦ୍ୱାରା ନା ସିପି ରାଧାକ୍ରିଷ୍ଣନ ଭାଇସ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା। ମାନେ ଆମର ସେ ଚେୟାରମ୍ୟାନ ଅଫ the Rajya Sabha. ଆମେ ଦେଖିବାକୁ ଗଲେ କ'ଣ ଇଏ ଆମର ଚେୟାରମ୍ୟାନ ନା ଭାଇସ୍ ପ୍ରେସିଡେଣ୍ଟ ମାନେ କ'ଣ ଆଜ ଡିଫଲ୍ଟ ସିଏ ହେଉଛନ୍ତି ରାଜ୍ୟସଭାର chairman. Okay. First phase of, ଏଟା ଆମେ କାଲି ପଢିଥିଲେ, first phase of naval commanders conference 2026 conclude ହେଇଯାଇଛି। ଠିକ ଅଛି। କୋଉ ବାସ୍ ଆମକୁ ମନେ ରଖିବାର ଜିନିଷ କ'ଣ ଅଛି? ନାଭାଲ କମାଣ୍ଡର କନଫରେନ୍ସ କୋଉଠି ହେଇଥିଲା ନା କୋଉଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଏବଂ କେତେ ତାରିଖରୁ କେତେ ତାରିଖ ହେଇଥିଲା ନା ଏପ୍ରିଲ 14ରୁ 17। କାଲି ପଢେଇଥିଲି ଏଇଟା। ଏପ୍ରିଲ 14ରୁ 17 ହେଇଥିଲା। ତାର କ'ଣ କନକ୍ଲୁଡ ଅଲରେଡି ହେଇସାରିଛି। ଆଉ ଏଥର ଦେଖିବା ଆମର କ'ଣ ନାଭାଲ କମାଣ୍ଡରସିପ। ନାଭାଲ କମାଣ୍ଡରସିପ ମାନେ କ'ଣ କ'ଣ ହେଇଥିବ ଯେ ଇଣ୍ଡିଆନ ଆମର ଗୋଟେ, ହଁ, Indian Naval Maritime Security, Indian Naval Maritime Security, ଏ ରିଲେଟେଡ ଆମର କ'ଣ ବେଶୀ ଚର୍ଚ୍ଚା ହେଇଛି। ଅବଭିୟସଲି ନାଭାଲ କମାଣ୍ଡ, ନାଭାଲ କନଫରେନ୍ସ ମାନେ ଦେଖ ଇଣ୍ଡିଆନ ନାଭାଲ ମ୍ୟାରିଟାଇମ ସିକ୍ୟୁରିଟି। ତେଣୁ ଏ ରିଲେଟେଡ ଆମର କ'ଣ ନା ଆମର ଯୋଉ ଏଥିରେ ଆମର କେମିତି ଷ୍ଟ୍ରାଟେଜି କେମିତି ଡେଭଲପ କରାଯିବ, କେମିତି କ'ଣ ଆମର ନାଭିର କେତେ କ'ଣ ଅଛି, ମାନେ କ'ଣ କେତେ ନାଭାଲ ସିପ୍ ଅଛି, କେତେ ସି ଏକ୍ସରସାଇଜ ଆମର ହବ, ଆମର ମୋଟୋ କ'ଣ। ଏଇଟା ଆଉ ଗୋଟେ ବି ସାଗର ମନ୍ଥନ ଏକ୍ସରସାଇଜ ହବ ବୋଲି ମଧ୍ୟ ଏଇ ଜାଗାରେ ଆମର କ'ଣ କରାହେଇଛି, ଗୋଟେ ଇନିସିଏଟିଭ ଅଣାହେଇଛି ସାଗର ମନ୍ଥନ। ଠିକ ଅଛି, ସାଗର ମନ୍ଥନ। ଓକେ, ବାସ୍ ମନେ ରଖିବ କୋଉ ବେଶୀ ଇମ୍ପୋର୍ଟାଣ୍ଟ ଆମର କୋଉ ଜାଗାରେ ହେଇଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା, ବେଶୀ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, relief scheme expanded to Egypt and Jordan. ଦେଖ, ରିଲିଫ ସ୍କିମ୍ ଆମର କ'ଣ ହେଇଛି ନା ଏକ୍ସପାଣ୍ଡେଡ ହେଇଛି ଆମର କୋଉ ଜାଗାକୁ ନା ଇଜିପ୍ଟ ଆଉ ଜୋର୍ଡାନକୁ। ବୁଝିପାରୁଛ କୋଉ ଜାଗା ନା ଆମର ଇଜିପ୍ଟ ଆଉ ଜୋର୍ଡାନ। ଆମର ରିଲିଫ ସ୍କିମ୍ ହଉଛି ଆମର କ'ଣ, ଯଦି ଆମେ ଦେଖିବ ଯେ ଗୋଟେ ଜାଗାରେ ଆମର ଯେହେତୁ ୱେଷ୍ଟ ଏସିଆରେ ବହୁତ ଏବେ କନଫ୍ଲିକ୍ଟ ଚାଲିଛି, ଆମେ ଜାଣି ସମସ୍ତେ ୱେଷ୍ଟ ଏସିଆରେ ବହୁତ ଆମର କନଫ୍ଲିକ୍ଟ ଅଛି। ତେଣୁ ସେ ୱେଷ୍ଟ ଏସିଆର କନଫ୍ଲିକ୍ଟକୁ ରିଜଲ୍ଭ କରିବା ପାଇଁ ଆମର କ'ଣ ନା ଆମର ରିଲିଫ ସ୍କିମ୍ ଆମେ କୋଉ ଜାଗାକୁ, ବାସ୍ ମନେ ରଖ କୋଉ ଜାଗା ନା ଇଜିପ୍ଟ ଆଉ ଜୋର୍ଡାନ, ଦିଟା ଜାଗା, ଇଜିପ୍ଟ ଆଉ ଜୋର୍ଡାନ, ଏଇ ଦିଟା ଜାଗାକୁ ଆମର ହେଇଛି। ବାସ୍ ଦିଟା ଲୋକେସନ ନା ମନେ ରଖ। ଚାଲ ନେକ୍ସଟ, କ୍ୟାବିନେଟ ଏକ୍ସଟେଣ୍ଡ ପିଏମଜିଏସ୍, ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଠିକ ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମର କ'ଣ ତା ଫେଜ୍ 3 କୁ ଆମର କୋଉ ପର୍ଯ୍ୟନ୍ତ ତାକୁ ଏନଲାର୍ଜ କରିଛି ଆମର ସ୍କିମଟାକୁ ନା ମାର୍ଚ୍ଚ 2028। ଓକେ, ମାର୍ଚ୍ଚ 2028 ପର୍ଯ୍ୟନ୍ତ ଆମ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସମସ୍ତେ ଜାଣିଛ ଏଇଟା ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମର ଆମେ ଦେଖିବା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମର ଏଇଟା କେବେ ଆମର ଆସିଥିଲା ନା 2000 ମସିହାରେ। 2000 ମସିହାରେ ଆମର କିଏ ଆଣିଥିଲେ ନା ଅଟଳ ବିହାରୀ ବାଜପେୟୀ ଗଭର୍ଣ୍ଣମେଣ୍ଟ। ଠିକ ଅଛି, 2000 ମସିହାରେ ଆମର ଅଟଳଜୀଙ୍କ ଗଭର୍ଣ୍ଣମେଣ୍ଟ ଆଣିଥିଲା।
ଠିକ ଅଛି। ଅଟଳଜୀଙ୍କ ଟାଇମରେ ଆମର କ'ଣ ଆସିଥିଲା? ଫେଜ୍ ୱାନ୍ଟା ଆମର ଆସିଥିଲା। ବୁଝିବ ସମସ୍ତେ? ଅଟଳଜୀଙ୍କ ଟାଇମରେ ଆମର କ'ଣ ଆସିଥିଲା ନା ଫେଜ୍ ୱାନ୍ଟା ଆସିଥିଲା। ବର୍ତ୍ତମାନ କ'ଣ ହେଇଛି ନା ଫେଜ୍ ଥ୍ରୀକୁ ଏକ୍ସଟେଣ୍ଡ କରାହେଇଛି। କେତେ ପର୍ଯ୍ୟନ୍ତ? ମାର୍ଚ୍ଚ 2028। ତମର ଏଇ ଇୟରଟା ଇମ୍ପୋର୍ଟାଣ୍ଟ, ଠିକ ଅଛି। ମା କି ଆମ କ୍ୱେଶ୍ଚିନ୍ ପଡ଼ିବ ଯେ କ'ଣ ନା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କୋଉ ବର୍ଷ ଯାଏଁ କ'ଣ କରାହେଇଛି ନା ଏକ୍ସଟେଣ୍ଡ କରାହେଇଛି। କୋଉ ବର୍ଷ ଯାଏଁ ନା 2028 ଯାଏଁ, ଠିକ ଅଛି। ଆଉ ଯଦି ଇନିସିଏଟ୍ ଦେଖିବା, ଆମର ଏକ ନମ୍ବରଟା ଆମର କେବେ ହେଇଥିଲା? ତାଙ୍କର ଫେଜ୍ ୱାନ୍ଟା ଆମର 2000 ମସିହାରେ ହେଇଥିଲା, ଯୋଉଟାକି ଅଟଳଜୀ ଆଣିଥିଲେ, ଠିକ ଅଛି। ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ବିନୟ କୁମାର ସକ୍ସେନା। ମତେ ସମସ୍ତେ କମେଣ୍ଟ ସେକ୍ସନ କୁହ, ବିନୟ କୁମାର ସକ୍ସେନା ଇଏ କୋଉ ଜାଗାରେ ବର୍ତ୍ତମାନ ଗଭର୍ଣ୍ଣର, ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି? ଲେଖା ହେଇଛି କି? କୋଉ ସମସ୍ତେ କୋଉ ଜାଗାର ଗଭର୍ଣ୍ଣର ଇଏ ଅଛନ୍ତି? Lays the foundation stone for the India's first petroglyph. ଦେଖ, ଆ ମାନେ ହଉଛି କ'ଣ କହିଲ? ଆମର ଯୋଉ ଗୋଟେ ଆର୍ଟ ଗୋଟେ, ଠିକ ଅଛି। ଆର୍ଟ କିନ୍ତୁ କୋଉ ଆର୍ଟ ନା ଷ୍ଟୋନ ଉପରେ ଆର୍ଟ, ଠିକ ଅଛି। ଷ୍ଟୋନ ଉପରେ ଆର୍ଟ ଅନ୍ ଷ୍ଟୋନ। ଦେଖ, ପଥର ଉପରେ ମାନେ ପଥର ଉପରେ ଯାଇକି କୋଉଥିରେ ଗୋଟେ ତୁଳିରେ ଆଙ୍କିଦେବା ନୁହଁ, ମାନେ ପଥରକୁ ପୁରା ଖୋଦିକି ଯୋଉ ଆଙ୍କିବା କରାଯାଏ, ଦେଖିଦିଅ ମାନେ ଆମର ଆନସିଏଣ୍ଟ ଟାଇମରେ ବହୁତ ଏଇଟା ହଉଥିଲା, ତେଣୁ ସେଇଟାକୁ କୁହାଯାଏ petroglyphy। Conservation park in Leh, ଠିକ ଅଛି। ଲେରେ ଆମର ଲୋକେସନ ମନେ ରଖ, କୋଉ ଜାଗାରେ ଆମର ହେଇଛି ନା ଲେରେ ହେଇଛି। ଯଦି କିଏ ସେଟାକୁ ଇନାଗୁରେଟ୍ କରିଛନ୍ତି ନା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର। ଲେରେ ହେଇଛି ମାନେ ତାହେଲେ ସେ କୋଉ ଜାଗାର ଗଭର୍ଣ୍ଣର ଥିବେ? କୋଉ ଜାଗାର? ଲଦାଖର। ତାହେଲେ ବିନୟ କୁମାର ସକ୍ସେନା ଲଦାଖର କ'ଣ ଅଛନ୍ତି ନା ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ଅଛନ୍ତି। ସେ ବର୍ତ୍ତମାନ ଏଇଟାକୁ ଆପଏଣ୍ଟେଡ, ସରି, ଏଇଟାକୁ ଇନାଗୁରେଟ୍ କରିଛନ୍ତି। ବାସ୍, ଏଇ ମନେ ରଖିବ, ଏଇ କନଜରଭେସନଟା କୋଉ ଜାଗାରେ ଅଛି ନା ଲେରେ ଅଛି। କୋଉ ଜାଗାରେ ଅଛି? ଲେରେ ଅଛି। ତାଙ୍କର ବିନୟ କୁମାର ସକ୍ସେନା କ'ଣ କରୁଛନ୍ତି? ତାଙ୍କର ଗଭର୍ଣ୍ଣର ଏଇଟାକୁ ଆପଏଣ୍ଟେଡ ମାନେ ଇନାଗୁରେଟ୍ କରିଛନ୍ତି, ଠିକ ଅଛି। ଚଲୋ ଦେଖ, Joint flood relief exercise in Assam, Guwahati. ଦେଖ, ଆମର ଗୋଟେ ଫ୍ଲଡ ଆମର କ'ଣ ନା ଫ୍ଲଡ ରିଲିଫ ଏକ୍ସରସାଇଜ କୋଉ, ଗୋଟେ second, flood exercise in Assam, Guwahati କୋଉ ଜାଗାରେ ଆମର ଏଇଟା ହେଇଛି ନା ଆସାମ ଗୁଆହାଟୀ। କୋଉ ଜାଗାରେ ହେଇଛି ଆମର ଜଏଣ୍ଟ ଫ୍ଲଡ ଏକ୍ସରସାଇଜ? ଆମର ଆସାମ ଗୁଆହାଟୀରେ ହେଇଛି ଆମର, ଯୋଉଟା କି ଏଠି ଆମର ଆଇଆଇଟି ଗୁଆହାଟୀ ମଧ୍ୟ ଆର କ'ଣ ଅଛି, ଆ ସହିତ ପାର୍ଟନରସିପ କରିକି ଆଙ୍କୁ ହେଲ୍ପ କରୁଛି। ଆମ ଫ୍ଲଡ ଏକ୍ସରସାଇଜ ଯୋଉ ଆମର ହବ କୋଉଠି ନା ଆସାମରେ ହବ। ବାସ୍, ଲୋକେସନ ମନେ ରଖ, କୋଉ ଜାଗା ନା ଆସାମର ଗୁଆହାଟୀରେ ହବ, ଠିକ ଅଛି। Joint flood relief exercise, okay. ଚଲୋ ନେକ୍ସଟ ଦେଖିବା। Union Cabinet approve proposal for creation of Bharat Maritime Insurance Pool. ଦେଖ, ବର୍ତ୍ତମାନ ଯେହେତୁ ଆମର କନଫ୍ଲିକ୍ଟ ଗୁଡ଼ା ଆମର ଯୋଉ ୱାର ଚାଲିଛି, ଆମର ୱେଷ୍ଟ ଏସିଆର ହଉ, ଯୋଉ ଜାଗାରେ ଆମର ଯୋଉ କନଫ୍ଲିକ୍ଟ ଚାଲିଛି, ତେଣୁ ସେଇ ଟାଇମ୍ ପାଇଁ ଆମର ଇଣ୍ଡିଆରେ ଇନଭେଷ୍ଟମେଣ୍ଟ, ମନେକର ଗୋଟେ କୋଉ ଗୋଟେ କମ୍ପାନୀ ମନେକର ଇଣ୍ଡିଆରେ ମ୍ୟାରିଟାଇମ୍ ରିଲେଟେଡ୍, ମ୍ୟାରିଟାଇମ୍ ମାନେ ଆମର ସମୁଦ୍ର ରାସ୍ତା ଦେଇକି ଆସିକି ସେ କୌଣସି ଗୋଟେ ଆମର ଟ୍ରେଡ୍ କରିବାକୁ, ଏକ୍ସପୋର୍ଟ ଇମ୍ପୋର୍ଟ କିଛି ଗୋଟେ କରିବା ପାଇଁ ଚାହୁଁଛି, କିନ୍ତୁ ପ୍ରୋବ୍ଲେମ କ'ଣ ନା ସେ ଡରୁଛି ଯେ କାଳେ କ'ଣ କିଛି ପ୍ରୋବ୍ଲେମ ହେଇଯିବ କି, କାଳେ କିଛି ମାନେ ଏଇ ଯୋଉ ଲେଖା ହେଇଛି କ'ଣ ଲେଖା ହେଇଛି ନା approve proposal for creation of Bharat Maritime Insurance Pool. Insurance pool ମାନେ ସପୋଜ ମାନେ ଏକ୍ଜାକ୍ଟଲି ମୋଟାମୋଟି ପୁରା କ୍ଲିୟରଲି କହିବାକୁ ଗଲେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କହୁଛି କ'ଣ ନା ତମେ ଏକ୍ସପୋର୍ଟ କିମ୍ବା ଇମ୍ପୋର୍ଟ, ତମେ ଯଦି ଇଣ୍ଡିଆରେ କିଛି ମ୍ୟାରିଟାଇମ୍ ଏକ୍ସରସାଇଜ ଦେଇକି ତମେ କିଛି ଯଦି କରିବାକୁ ଆସୁଛ ତାହେଲେ କର, କିଛି ଅସୁବିଧା ନାହିଁ। ଆମର କ'ଣ ଅଛି? ମ୍ୟାରିଟାଇମ୍ ଇନ୍ସୁରାନ୍ସ ପୁଲ୍ ଆମର ଅଛି, ଯାହାଫଳରେ କି ତମ ଯଦି ବା କିଛି ପ୍ରୋବ୍ଲେମ ହଉଛି, ଲସ୍ ହେଇଯାଉଛି କିମ୍ବା କୌଣସି ଇଣ୍ଡିଆନ ତମ ସିକ୍ୟୁରିଟିରେ କିଛି କମ୍ପ୍ରମାଇଜ ହଉଛି କି ଯାହା ବି କିଛି ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ମ୍ୟାରିଟାଇମ୍ ଇନ୍ସୁରାନ୍ସ ତମକୁ କ'ଣ ଇନ୍ସୁରାନ୍ସ ପ୍ରୋଭାଇଡ କରିବ ତମର କ୍ୟାପିଟାଲ ଅନୁସାରେ, ଠିକ ଅଛି। ତେଣୁ ୟୁନିୟନ କ୍ୟାବିନେଟ ଗୋଟେ ଆପ୍ରୁଭ କରିଛି, ଯୋଉଟା କି ମ୍ୟାରିଟାଇମ୍ ଇନ୍ସୁରାନ୍ସ ପୁଲ୍ ବୋଲି ଆମେ କହୁଛେ। ଓକେ, ଚલો ନେକ୍ସଟ ଦେଖିବା। ଚଲୋ, Meghalaya grant official statue sorry status to Khasi and Garo. ଦେଖ, ଆମର ଖାସି ଆଣ୍ଡ ଗାରୋ ହଉଛି କ'ଣ ନା ତାଙ୍କର ଯୋଉ ନେଟିଭ ଲାଙ୍ଗୁଏଜ ତାଙ୍କର, ବର୍ତ୍ତମାନ ତାଙ୍କର ପାର୍ଲାମେଣ୍ଟ ହଉ, ଆମର ତାଙ୍କର ଯେତେ ସବୁ ଲେଜିସ୍ଲେଟିଭ କାଉନସିଲ, ଆସେମ୍ବଲି, ତାଙ୍କର ସବୁ ଜାଗାରେ ଇଂଲିଶର ୟୁଜ କରାହଉଛି। କାହାର ୟୁଜ କରାହଉଛି ନା ଇଂଲିଶ ଲାଙ୍ଗୁଏଜରେ ୟୁଜ କରାହଉଛି। ତେଣୁ ବର୍ତ୍ତମାନ ଏଇଟାକୁ ସେମାନେ ତାଙ୍କର ବର୍ତ୍ତମାନ କ'ଣ କରୁଛନ୍ତି? ଷ୍ଟେଟ୍ ଲାଙ୍ଗୁଏଜ ହିସାବରେ ଅଲରେଡି ଆକ୍ସେପ୍ଟେଡ, ଆଡପ୍ଟେଡ କରିସାରିଛନ୍ତି। ବର୍ତ୍ତମାନ ବାସ୍ କ'ଣ କରାହେଇଛି ନା ଗୋଟେ ପିଟିସନ ସେମାନେ ଦେଇଛନ୍ତି ଆମର ଏଇଟ୍ ସ୍କିଡ୍ୟୁଲରେ। ମତେ କମେଣ୍ଟ କୁହ, ଏଇଟ୍ ସ୍କିଡ୍ୟୁଲରେ ଆମର ଏଇଟ୍ ସ୍କିଡ୍ୟୁଲରେ ଆଡ୍ କରିବା ପାଇଁ ଏଇ ଦିଟା ଲାଙ୍ଗୁଏଜକୁ, ଠିକ ଅଛି। ଏଇ ଦିଟା ଖାସି ଆଣ୍ଡ ଗାରୋକୁ ଆମର ଏଇଟା ମେଘାଳୟର ନେଟିଭ ଲାଙ୍ଗୁଏଜ ଗୋଟେ, ଯୋଉଟା କି ଏଇଟ୍ ସ୍କିଡ୍ୟୁଲରେ ଆମର ଆଡ୍ କରିବା ପାଇଁ ସେ ବର୍ତ୍ତମାନ ତାଙ୍କୁ ଗୋଟେ ପିଟିସନ ଦେଇଛନ୍ତି। ମତେ କମେଣ୍ଟ ସେକ୍ସନ କୁହ, ଆମର ଏଇଟ୍ ସ୍କିଡ୍ୟୁଲରେ ଟୋଟାଲ କେତେଟା ଲାଙ୍ଗୁଏଜ ଅଛି? ଆମର ଏଇଟ୍ ସ୍କିଡ୍ୟୁଲରେ ଟୋଟାଲ କେତେଟା ଲାଙ୍ଗୁଏଜ ସମସ୍ତେ ମତେ କୁହ। ବାସ୍, ବର୍ତ୍ତମାନ ମନେ ରଖ, ମେଘାଳୟର ଗୋଟେ ଖାସି ଆଣ୍ଡ ଗାରୋ ଏ ଦିଟା ଅଫିସିଆଲ ଲାଙ୍ଗୁଏଜ ହିସାବରେ ସେମାନେ ଅଲରେଡି ଷ୍ଟେଟ୍ ରେକଗ୍ନାଇଜେସନ ମିଳିଯାଇଛି। ବାସ୍, ଏଇଟ୍ ସ୍କିଡ୍ୟୁଲରେ ମିଳିନି, ମିଳିବ। ଏଇଟା ମିଳିବ କି କ'ଣ ଆମେ ଦେଖ, ନ୍ୟୁଜ ଆସିଲେ ମୁଁ ତମକୁ କହିବି। ମତେ ବାସ୍ କୁହ କେତେଟା ଆମର ଅଛି ଏଇଟ୍ ସ୍କିଡ୍ୟୁଲରେ, କେତେଟା ଲାଙ୍ଗୁଏଜ ଅଛି ମତେ ସମସ୍ତେ କୁହ। The River Basin Management Scheme strengthening water governance. ଦେଖ, ଆମର ରିଭର ବେସିନ୍ ମ୍ୟାନେଜମେଣ୍ଟ ଆମର ହଉଛି କ'ଣ ନା ଆମର ଯେତେ ସବୁ ନ୍ୟାସନାଲ ୱାଟର we ଆମର ଅଛି, ଠିକ ଅଛି। ଆମେ ବି ଦେଖିଥିଲେ ନ୍ୟାସନାଲ ୱାଟର we ଉପରେ, ଆମ ବ୍ରହ୍ମପୁତ୍ର ରିଭର ଉପରେ ଆମର କ'ଣ କରାହଉଛି ଏବେ। ରିସେଣ୍ଟଲି ଆମେ ନ୍ୟୁଜ ଦେଖିଥିଲେ ନ୍ୟାସନାଲ ୱାଟର we 2 ଉପରେ କ'ଣ କରାହଉଛି ଆମର ଦେଖ, ବର୍ତ୍ତମାନ ବାସ୍ କ'ଣ ନା ରିଭର ବେସିନ୍ ମ୍ୟାନେଜମେଣ୍ଟ ଗୋଟେ ଆମର ସ୍କିମ୍ ଆସିଛି, ଯୋଉଥିରେ କି ଆମର ୱାଟର ଗଭର୍ନାନ୍ସ, ଆମର ୱାଟର ରିଲେଟେଡ୍ ଯେତେକ ସବୁ ଇସ୍ୟୁଜ ଅଛି, ୱାଟରର କ'ଣ, ୱାଟରରେ ମ୍ୟାରିଟାଇମ୍ ଯୋଉଗୁଡ଼ାକ ଯିବା, କିଛି ୱାଟରରେ ବି ଆମର ମ୍ୟାରିଟାଇମ୍ ଏକ୍ସରସାଇଜ କିଛି ହୁଏ ନା ରିଭର ଗୁଡ଼ାକରେ। ତେଣୁ ରିଭର ଗୁଡ଼ାକରେ, ତେଣୁ ସେଗୁଡ଼ାକ ଆମର କ'ଣ କରାଯାଉଛି ନା ସେଗୁଡ଼ାକର ଗଭର୍ନାନ୍ସ କରାଯିବ ଏବଂ ରିଭର ବେସିନ୍ ମ୍ୟାନେଜମେଣ୍ଟରେ ସବୁ ଯେତକ ରିଭର ଅଛି ସବୁତକ ଆସିବ ଏବଂ ତାର ରକ୍ଷଣାବେକ୍ଷଣ, ତାର ଲେସ୍ ପଲ୍ୟୁସନ କେମିତି ହେବ, ସେ ଜିନିଷ ଗୁଡ଼ାକରେ ଏଠି ଆମର କଥାବାର୍ତ୍ତା କରାଯାଇଛି। ଠିକ ଅଛି, ବାସ୍ ଥିଓରିଟିକାଲି ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ, ଗୋଟେ ସେକେଣ୍ଡ। ହଁ, ତାପରେ ଦେଖ, India's first water neutral railway depot. ଦେଖ, ଇଣ୍ଡିଆର first water neutral railway depot, ଆ ଅର୍ଥ ହଉଛି କ'ଣ? 11 ଅଫିସିଆଲ 22 ଥିଲା, I think I am wrong. 8 ସ୍କେଡ୍ୟୁଲରେ ଆମର 22ଟା ଲାଙ୍ଗୁଏଜ ଅଛି। ଠିକ ଅଛି, 8 ସ୍କେଡ୍ୟୁଲରେ ଆମର 22ଟା ଲାଙ୍ଗୁଏଜ ଅଛି। ବର୍ତ୍ତମାନ ଏଇଟା ଆଡ୍ ହେଇନି, ଆମର ଯୋଉ ମେଘାଳୟ ଲେଖା ହେଲା ଏଇଟା ଆଡ୍ ହେଇନି। ଠିକ ଅଛି, ଦେଖ ଆମର ହଉଛି କ'ଣ ନା ଆମର କାନକାରିଆ କୋଚି ଆମର ଯୋଉ ଅଛି, କାନକାରିଆ କୋଚ୍ ଆମର ଏଇ ଜାଗାରେ କ'ଣ କରାହେଇଛି ନା ଆମର ଇଣ୍ଡିଆର ଫାଷ୍ଟ ୱାଟର, ଫାଷ୍ଟ ବୁଝ ଜିନିଷଟା ହଉଛି କ'ଣ, first neutral railway depot. Railway depot ମାନେ ହଉଛି କ'ଣ ନା ଏଇ ଜାଗାରେ କ'ଣ କରାହଉଛି ନା ଆମର ଯେତେ ସବୁ ୱାଟର ୱେଷ୍ଟ ଯେତେ ସବୁ ହେଇଯାଉଛି, ମନେକର ଟ୍ରେନରେ କିଛି ୱାଟର ତମେ ୱାସରୁମ୍ ବଗେରା କି ଯୋଉଠି ତମେ ୟୁଜ୍ କରୁଛ, ୱାଟର ୱେଷ୍ଟ କରାହେଉଛି, ସେ ୱାଟରକୁ କ'ଣ କରାହଉଛି ନା ୱେଷ୍ଟ ନ କରିକି, ଠିକ ଅଛି, ଏଟା ଗୁଜୁରାଟର, ଆମର ଗୁଜୁରାଟ ଅହମ୍ମଦାବାଦ, ୱାଟରକୁ ୱେଷ୍ଟ ନ କରିକି ତାକୁ ପୁଣି ଥରେ ରିସାଇକେଲ କରିକି ପୁଣି ଥରେ ରିୟୁଜ୍ କରିବା ପାଇଁ, ଠିକ ଅଛି, ପୁଣି ଥରେ ରିୟୁଜ୍ କରାଯିବ। ସେ ରିୟୁଜ୍ କରିବାକୁ ପ୍ରୋସିଜିଅର, ସେଟା ଇଣ୍ଡିଆର first water neutral railway project, ଯୋଉଟାକି ଆଗରୁ ଆମର ହେଇନି। ସେଇ ଜିନିଷକୁ ପୁଣି ଥରେ ୱାଟରକୁ ମାନେ କୋଚକୁ କ'ଣ ମାନେ ରିଫାଇନ୍ କରିବାରେ କି ପୁଣି ଥରେ ସଫା କରିବାରେ, ଧୋଇବାରେ, ସେ ଜିନିଷକୁ ପୁଣି ଥରେ ୟୁଜ୍ କରାଯିବ। ଏଇଟା କୋଉ ଜାଗାରେ ନା ଆମ ଗୁଜୁରାଟର ଅହମ୍ମଦାବାଦ କାକିନାରା କୋଚରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଡିପ୍ଲଏଡ୍ କରାହେଇଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ତାପରେ ଦେଖ, ଆମେ ଦେଖିବା ଆମର ହଉଛି କ'ଣ ନା ସେ ଯୋଉ କୋଉ ଟେକ୍ନିକ ନା ହଉଛି କ'ଣ ନା ପାଇଥୋମେଡିସନ। ଠିକ ଅଛି, କ'ଣ ପାଇଥୋମେଡିସନ ଗୋଟେ ପ୍ଲାଣ୍ଟ ରିଲେଟେଡ ପ୍ରୋଜେକ୍ଟ ଏଇଟା ଗୋଟେ। ମାନେ ପ୍ଲାଣ୍ଟ କ'ଣ ନା ଏଥିରେ କ'ଣ କରାଯିବ ନା ସେ ପ୍ଲାଣ୍ଟଟା କ'ଣ କରେ ନା ଯେତେ ସବୁ କିଛି ଯେତେ ସବୁ କ'ଣ ପଲ୍ୟୁଟାଣ୍ଟ ମ୍ୟାଟେରିଆଲ ସେଥିରେ ଥାଏ, ସେଗୁଡ଼ା ସବୁ ଆବଜର୍ଭ କରିକି ଫ୍ରେଶ ଜିନିଷ ଦେଇଦିଏ। ଠିକ ଅଛି, ତେଣୁ ଏଇ ଜିନିଷ ମନେ ରଖିବ, ଟେକ୍ନିକ ନା ମନେ ରଖିବ, କୋଉ ଜାଗାରେ ହେଇଛି ମନେ ରଖିବ, ଆଉ ଇଣ୍ଡିଆନ ରେଲୱେର ଏତିକି ଜିନିଷ ମନେ ରଖିବ। BCCI Chief Secretary Ajit Agarkar contract renew till next year. ଦେଖ, ବିସିସିଆଇ ର ଚିଫ୍ ଆମର କ'ଣ କରିଛନ୍ତି ନା ସିଲେକ୍ଟ କରିଛନ୍ତି। ମତେ ବିସିସିଆଇ ର ଚିଫ୍ କିଏ ଅଛନ୍ତି କମେଣ୍ଟ ସେକ୍ସନ କୁହ। ବିସିସିଆଇ ର ଚିଫ୍ କିଏ ଅଛନ୍ତି କମେଣ୍ଟ ସେକ୍ସନ କୁହ। ଅଜିତ ଅଗରକରକୁ କ'ଣ କରିଛନ୍ତି ନା ତା କଣ୍ଟ୍ରାକ୍ଟକୁ ରିନ୍ୟୁ କରିଛନ୍ତି ପୁଣି ନେକ୍ସଟ ଇୟର। ନେକ୍ସଟ ଇୟର ମାନେ କ'ଣ? 2027 ଯାଏଁ। ବାସ୍, ତାଙ୍କ ନାଁ ମନେ ରଖ, ଇୟର ମନେ ରଖ, ତାଙ୍କ ନାଁଟା ମନେ ରଖ, ଅଜିତ ଅଗରକର ମନେ ରଖ। କେବେ ଯାଏ ତାଙ୍କର କଣ୍ଟ୍ରାକ୍ଟଟାକୁ ପୁଣି ଏକ୍ସଟେଣ୍ଡ ହେଇଛି ନା 2027 ଯାଏଁ। କିଏ ଏକ୍ସଟେଣ୍ଡ କରେଇଛି ନା ବିସିସିଆଇ ଏକ୍ସଟେଣ୍ଡ କରେଇଛି। ଓକେ, ବୁଝିପାରିଲ ସମସ୍ତେ? ବାସ୍ ମତେ କୁହ, ବିସିସିଆଇ ର ଚିଫ୍ କିଏ ଅଛନ୍ତି ବର୍ତ୍ତମାନ? ଚାଲ, MeitY constitute expert committee to support AI governance group. ଦେଖ, ମେଇଟି ଆମର କ'ଣ କରିଛି? ଦେଖ, Ministry of Electronics and Information Technology had constitute a technology and policy expert committee to support the function of the AI governance and economic group. ଦେଖ, ବାସ୍ ନର୍ମାଲି ବାସ୍ ମନେ ରଖ, ଦିଟା ଜିନିଷ ମନେ ରଖ। ମେଇଟି ମାନେ କ'ଣ? Ministry of Electronics and Information Technology କାହା ସାଙ୍ଗରେ କରିଛି? Constitute expert committee to support AI. Question ପଡ଼ିବ ଯେ ଏଆଇ ଗଭର୍ନାନ୍ସ ପାଇଁ ଆମର କୋଉ ମିନିଷ୍ଟ୍ରି ରେସ୍ପନ୍ସିବୁଲ ବା କୋଉ ମିନିଷ୍ଟ୍ରି ଆ ଉପରେ କାମ କରୁଛି। ତାହେଲେ କ'ଣ ହବ ଆନ୍ସର ନା ମେଇଟି ମାନେ କ'ଣ? Ministry of Electronics and Information Technology. ଠିକ ଅଛି, ବୁଝିପାରିଲ? ତାପରେ ଅଛି କ'ଣ ଅଛି ନା ଦ ଟିପିଏସସି। ଟିପିଏସସି ମାନେ କ'ଣ? Technology and Policy Expert Committee. TPSC ସାଙ୍ଗରେ ସେ କରିଛୁ, chaired by the MeitY secretary and its member include IIT Madras. But ଏଇଟା ମନେ ରଖ, ଏଇଟା ସେଥିପାଇଁ ଏଇଟା ରଖିଥିଲି ଆଇଆଇଟି ମଡ୍ରାସ ନାଁଟା। ମାନେ କ୍ୱେଶ୍ଚିନ୍ ପଡ଼ିବ ଯେ କୋଉ ଆଇଆଇଟି ଇନଭଲ୍ଭ ଏଥିରେ ଅଛି। ଠିକ ଅଛି, କୋଉ ଆଇଆଇଟି ନା ଆଇଆଇଟି ମଡ୍ରାସର ପ୍ରଫେସର ବି ରବିନନ୍ଦନ ଆଉ ଆଇଆଇଟି ଗାନ୍ଧୀନଗର, ଦିଟା ଆଇଆଇଟି ଗାନ୍ଧୀନଗର ଆଉ ଆଇଆଇଟି ମଡ୍ରାସ, ଏଇ ଦିଟା ନାଁ ମନେ ରଖିବ। କୋଉଥିପାଇଁ ନା ମେଇଟି ସାଙ୍ଗରେ କ'ଣ ହେଇଛି ନା ଏଆଇ ଗଭର୍ନାନ୍ସ ଗ୍ରୁପ ଗୁଡାକ କ'ଣ କରୁଛନ୍ତି ନା ଟାଇ ଅପ୍ କରୁଛନ୍ତି ବା ଏମଓୟୁ ସାଇନ୍ କରୁଛନ୍ତି, ଯୋଉଥିରେ କି ଦିଟା ଆଇଆଇଟି ଆମର ଇନଭଲ୍ଭ ଅଛି, ଗୋଟେ ଆଇଆଇଟି ମଡ୍ରାସ ଆଉ ଗୋଟେ ଆଇଆଇଟି ଗାନ୍ଧୀନଗର। ବୁଝିହେଲା? ଚલો ନେକ୍ସଟ। ତାପରେ ଦେଖ, Prime Minister to inaugurate Ganga Expressway on April 29. ଦେଖ, ପ୍ରାଇମ ମିନିଷ୍ଟର ଆମର କ'ଣ କରୁଛନ୍ତି ନା ଇନାଗୁରେଟ୍ କରିବେ ଗଙ୍ଗା ଏକ୍ସପ୍ରେସ we. ଠିକ ଅଛି, କ'ଣ ନା ଗଙ୍ଗା ଏକ୍ସପ୍ରେସ we. ତାହେଲେ କୋଉ ଜାଗାରେ ହେଇଥିବ ଆମର ଏଇଟା ଗଙ୍ଗା ଏକ୍ସପ୍ରେସ we? ତାହେଲେ କୋଉ ଜାଗାରେ ହେଇଥିବ ସମସ୍ତେ କୁହ? ଗଙ୍ଗା ଏକ୍ସପ୍ରେସ we ତାହେଲେ ଆମର ଉତ୍ତରପ୍ରଦେଶର ହରଦୋଇ ଡିଷ୍ଟ୍ରିକ୍ଟ। ଠିକ ଅଛି, ୟୁପିର ହରଦୋଇ ଡିଷ୍ଟ୍ରିକ୍ଟ, ଠିକ ଅଛି। ଏଇ ଜାଗାରେ ହେଇଛି। ଦ ପ୍ରୋଜେକ୍ଟ ଲିଙ୍କ୍ସ ଆମର 12ଟା ଡିଷ୍ଟ୍ରିକ୍ଟ। କେତେଟା ଡିଷ୍ଟ୍ରିକ୍ଟ କିଏ କନେକ୍ଟ କରିବ ନା 12ଟା ଡିଷ୍ଟ୍ରିକ୍ଟକୁ ଆମର 12 ଡିଷ୍ଟ୍ରିକ୍ଟକୁ ପାଖାପାଖି 594 କିଲୋମିଟର, ଠିକ ଅଛି, ପାଖାପାଖି 594 କିଲୋମିଟର। ଡିଷ୍ଟ୍ରିକ୍ଟ ଇନକ୍ଲୁଡ ମେରୁଟ, ହାପୁର, ଲେଖିଦେଇଛି 12ଟା ଡିଷ୍ଟ୍ରିକ୍ଟ, ଠିକ ଅଛି, 519ଟା ଭିଲେଜ ଏଟା ଲେଖିଦେଇଛି, ବାସ୍ ଦେଖିଦେବ ଏଇଟା। ଓକେ, ଚલો next. AICTE launches third edition of Vani scheme. ଦେଖ, AICTE କ'ଣ? All India Council for Technical Education. AICTE ର ଫୁଲ ଫର୍ମ ହେଉଛି କ'ଣ? All India Council for Technical Education launches third edition. କେତେ number edition? Third edition of Vani scheme. ଦେଖ, ବାଣୀ ହେଉଛି କ'ଣ ନା vibrant advocacy for advancement and nurturing of Indian language. Indian language aims to bridge the language gap and help student learn technical subject in their mother tongue. ଦେଖ, ସିଏ କହୁଛି କ'ଣ ନା ମଦର ଟଙ୍ଗର ୟୁଜ୍ କରାଯିବ, ଯୋଉଥିରେ କି ଆମର ଯେତେବେଳେ ସ୍କେଡ୍ୟୁଲ ଅଛି ଆମର କେତେଟା, ସାଙ୍ଗେ ସାଙ୍ଗେ କହିଥିଲି, ଏଇଟ୍ ସ୍କେଡ୍ୟୁଲରେ କେତେଟା ଲାଙ୍ଗୁଏଜ ଅଛି? 22ଟା ଲାଙ୍ଗୁଏଜ ଅଛି। ସେ 22ଟା ଲାଙ୍ଗୁଏଜ ଏଥିରେ ଇମ୍ପ୍ଲିମେଣ୍ଟ ହବ। AICTE launch କରୁଛି, All India Council for Technical Education। କାହା କୋଉ ସ୍କିମ୍ ନା ବାଣୀ ସ୍କିମ୍, ଠିକ ଅଛି। ବାଣୀ ହେଉଛି କ'ଣ? Vibrant advocacy of advancement and nurturing of Indian language. ମାନେ ଇଚ୍ ଆଣ୍ଡ ଏଭ୍ରି ଲାଙ୍ଗୁଏଜରେ ଆମର କ'ଣ ସବୁ ଜିନିଷ ଆଭେଲେବୁଲ ହେବ, ଯୋଉଥିରେ କି ଯେକୌଣସି ମନେକର କର୍ଣ୍ଣାଟକର ଜଣେ ଷ୍ଟୁଡେଣ୍ଟ ଅଛି, ସେ ହିନ୍ଦୀ ବୁଝିପାରୁନି, କନ୍ନଡ଼ରେ ରହିବ। ତାହେଲେ ମନେକର କେରଳ ଷ୍ଟୁଡେଣ୍ଟ, ସେ ମନେକର ମାଲାୟାଲମରେ ବୁଝୁଛି, ଅଲଗା କୋଉଥିରେ ବୁଝିପାରୁନି, ତାହେଲେ ମାଲାୟାଲମରେ ରହିବ। ଓକେ, ବୁଝିପାରିଲ ସମସ୍ତେ? ଏ ଜିନିଷଟା ଦେଖିବ। ତାପରେ ଦେଖ, ISRO and ISRO SAC। ISRO SAC, SAC ହେଉଛି କ'ଣ? ସ୍ପେସ୍ ଆପ୍ଲିକେସନ ସେଣ୍ଟର ଆମର। ସ୍ୟାକ୍ ହେଉଛି କ'ଣ? Space Application Centre and ATRE signs MOU for sustainable land management. ଦେଖ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ପାଇଁ ଆମର ISRO, Indian Space Research Organisation, କାହା ସାଙ୍ଗରେ ଆମର କରିଛି ନା Ashoka Trust for Research in Ecology and Environment, ATREE। ନା ମନେ ରଖିବ ସମସ୍ତେ କ'ଣ? Ashoka Trust for Research in Ecology and Environment signed a MOU of understanding to revolutionize sustainable land management. ତେଣୁ ଲ୍ୟାଣ୍ଡ କୁ ମ୍ୟାନେଜମେଣ୍ଟ କରିବା ପାଇଁ କ୍ୱେଶ୍ଚିନ୍ ପଡ଼ିବ, for land management ISRO sign an MOU with which organization? ତାହେଲେ କ'ଣ ହବ ଆମର ନା ଆମର ATREE। ତାହେଲେ ହଉଛି କ'ଣ? Ashoka Trust for Research in Ecology and Environment. Okay, ଏଇଟା ଆଇଦର ଏଇଟା ପଚାରିଦବ, ଏଇଟା ହିଁ କହିବ, ନହେଲେ ଏଇଟା ପଚାରିକି ଏଇଟା କହିବ, କିଛି ବି କହିପାରେ। ଓକେ, ଚલો ନେକ୍ସଟ ଦେଖିବା। USA plan space nuclear reactor by 2030. ଦେଖ, ସିଏ କହୁଛି କ'ଣ ନା ସ୍ପେସ୍ ଆମର ଯୋଉ ମୁନରେ ସ୍ପେସ୍ ଅର୍ବିଟରେ ଫାର୍ଷ୍ଟ କ'ଣ କହୁଛି ସେ ସ୍ପେସ୍ ଅର୍ବିଟରେ ସେ 2028 ସୁଦ୍ଧା ପହଞ୍ଚିବ, ଆଉ ମୁନରେ 2030 ସୁଦ୍ଧା ପହଞ୍ଚିବ, ଠିକ ଅଛି। ତ ଏଇଟା କିଏ କହୁଛି ନା ୟୁଏସଏ। ୟୁଏସଏ ଅବଭିୟସଲି ଆମ ସବୁବେଳେ ଆମର ଯୋଉ ସ୍ପେସ୍ ରିଲେଟେଡ୍ ସେ ବହୁତ ଆଡଭାନ୍ସରେ ହିଁ ଥାଏ। ତେଣୁ ସେମାନେ କହୁଛନ୍ତି କ'ଣ ନା ୟୁଏସଏ ପ୍ଲାନ୍ କରୁଛି ନ୍ୟୁକ୍ଲିୟର ରିଆକ୍ଟର ବାଇ 2030। ବାସ୍ ମନେ ରଖିବ, ସ୍ପେସ୍ ଅର୍ବିଟରେ ସେ ପହଞ୍ଚନ୍ତି କେବେ ସୁଦ୍ଧା ନା 2028 ସୁଦ୍ଧା, ଆଉ ମୁନରେ ପହଞ୍ଚନ୍ତି କେବେ ନା 2030 ସୁଦ୍ଧା। ୟୁଏସଏ ପ୍ଲାନ୍ କରୁଛି ଏବେ। ତାପରେ ସେ ଆମର ସ୍ପେସ୍ ଏକ୍ସ ରିଲେଟେଡ୍ ଅଛି। ସ୍ପେସ୍ ଏକ୍ସ ମାନେ କି? ଇଲନ ମସ୍କ। ସ୍ପେସ୍ ଏକ୍ସ ମାନେ କିଏ? ଆମର Elon Musk, world richest person. Elon Musk to launch Rosalind Franklin rover to Mars. ଦେଖ, ସେ ମାର୍ସକୁ ଯିବା ପାଇଁ କହୁଛନ୍ତି 2028 ସୁଦ୍ଧା। କିଏ ନା ଇଲନ ମସ୍କ କହୁଛନ୍ତି, ଯୋଉଟା ଗୋଟେ ୟୁରୋପିଆନ ସ୍ପେସ୍ ଏଜେନ୍ସି ସପୋର୍ଟରେ। ସେ କହୁଛନ୍ତି କ'ଣ, ଏଇଟା କାହା ସପୋର୍ଟରେ ନା supported by European Space Agency ଗୋଟେ, supported by European Space Agency. ବାସ୍ ତମ ନାଁ ମନେ ରଖିବ, କୋଉ ସ୍ପେସ୍ ଏଜେନ୍ସି ନା ୟୁରୋପିଆନର, ତା ନାଁ ହଉଛି କ'ଣ? ରୋଜାଲିଣ୍ଡ ଫ୍ରାଙ୍କଲିନ ରୋଭର, ଠିକ ଅଛି। ଟୁ ମାର୍ସ 2028। ମାର୍ସରେ ପ୍ରେଜେଣ୍ଟ ଆଉ ପାଷ୍ଟରେ, present and past life of Mars, ଏଇ ରିଲେଟେଡ୍ ସେ କଥା କହୁଛନ୍ତି, ଠିକ ଅଛି। ଏଇ ରିଲେଟେଡ୍ ସେ କଥା କହୁଛନ୍ତି, ପ୍ରେଜେଣ୍ଟ ଆଉ ପାଷ୍ଟ ଲାଇଫ କ'ଣ ଚାଲିଛି ମାର୍ସର, ସେଇ କଥା। United Nation Chinese Language Day is observed on annually on April 20. ମନେ ରଖିବ, ୟୁନାଇଟେଡ୍ ନେସନର କୋଉ ଲାଙ୍ଗୁଏଜ ନା ଚାଇନିଜ ଲାଙ୍ଗୁଏଜ। ଆମ ୟୁନାଇଟେଡ୍ ନେସନରେ କେତେଟା ଲାଙ୍ଗୁଏଜ ଆମର ଅଛି? ଆମର କ'ଣ? ଆରବିକ, ଚାଇନିଜ, ଫ୍ରାନ୍ସ ମାନେ ଫ୍ରେଞ୍ଚ, ଆରବିକ, ଚାଇନିଜ, ଫ୍ରେଞ୍ଚ, ଇଂଲିଶ। ତା ଭିତରୁ ଆମର କ'ଣ ଚାଇନିଜଟା ଗୋଟେ ଆମର ଲାଙ୍ଗୁଏଜ। ତେଣୁ ଆମ ୟୁଏନ୍ ୟୁନାଇଟେଡ୍ ନେସନର ସେଥିପାଇଁ ଆମର କ'ଣ ଚାଇନିଜ। ଆଉ ଦିଟା ରହିଲା କ'ଣ? ରଷିଆ, ରଷିଆନ ଆଉ ସ୍ପାନିଶ, ରଷିଆନ ଆଉ ସ୍ପାନିଶ ଏଇ ଲାଙ୍ଗୁଏଜ। ତା ଭିତରୁ ଚାଇନିଜ ଗୋଟେ ଆମ ଲାଙ୍ଗୁଏଜ, ଯୋଉଟା କି ଆମର ୟୁଏନ୍ ଚାଇନିଜ ଲାଙ୍ଗୁଏଜ କେବେ ସେଲିବ୍ରେଟ କରୁଛେ ନା ଏପ୍ରିଲ 20ର। ଏଇଟା ଆମର ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଯେହେତୁ ୟୁନାଇଟେଡ୍ ନେସନାଲ ଲାଙ୍ଗୁଏଜ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଠିକ ଅଛି।
ତେଣୁ ମନେ ରଖିବ, ଏତିକିଟା ହେଉଛି ଆମର United Nation language: English, Arabic, Chinese, French, Spanish, Russian। ଠିକ ଅଛି। ଏଇଗୁଡ଼ା ଯେତେକ ଆର ଡେ ଗୁଡ଼ାକ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ ଅଛି। ଚલો ନେକ୍ସଟ ଦେଖିବ। ଏଇଟା ତ ଲାଷ୍ଟ ଥିଲା କୋଶ୍ଚିନ୍ ସେସନ ତମର। ଜଲ୍ଦି ଜଲ୍ଦି ଆସିଯାଅ, କୋଶ୍ଚିନ୍ କର ସମସ୍ତେ, ଜଲ୍ଦି କୋଶ୍ଚିନ୍ କର। ୱାର୍ଲଡ କୋଶ୍ଚିନ୍ ପଡିଛି ୱାର୍ଲଡ ଲିଭର ଡେ। ମନେ ରଖ, ୱାର୍ଲଡ ଲିଭର ଡେ ଆମେ କେବେ ସେଲିବ୍ରେଟ କରୁଛେ ନା ଏପ୍ରିଲ 19ରେ। ୱାର୍ଲଡ ଲିଭର ଡେ ଆମେ କେବେ ସେଲିବ୍ରେଟ କରୁଛେ ନା ଏପ୍ରିଲ 19ରେ ୱାର୍ଲଡ ଲିଭର ଡେ ସେଲିବ୍ରେଟ କରୁଛେ। କୋଶ୍ଚିନ୍ ପଚାରିଛି କ'ଣ? Primarily aimed at addressing which of the following issue? କୋଉ ଇସ୍ୟୁଜକୁ ଆମର କ'ଣ କରୁଛି ନା ରିଜଲ୍ଭ କରୁଛି ଆମର? କୁହ ସମସ୍ତେ, କୋଉ ଇସ୍ୟୁକୁ ଆମର? ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ଇନକ୍ରିଜିଂ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଟୁରିଜିମ, ନା ଏଇଟା ନୁହଁ। Raising awareness about liver related disease and prevention, ଏଇଟା ହିଁ ହେଇପାରିବ। Promoting pharmaceutical exports, regulating medical education, ନାଇଁ, ଏଇଟା ହିଁ କରେକ୍ଟ ଆନ୍ସର ହବ। Option B is the correct answer, raising awareness about liver related disease and prevention, liver related ଜିନିଷ ହିଁ ହବ। Consider the following statements about Oscar Schmidt. One, he was a globally renowned basketball player. ଠିକ ଅଛି, ଠିକ ଅଛି। He represent Brazil in multiple Olympic Games. ହଁ, multiple Olympic Games ଠିକ ଅଛି। ତାହେଲେ କ'ଣ ହବ? Both 1 and 2. Both 1 and 2 is the correct answer. ଚଲୋ ନେକ୍ସଟ ଦେଖିବା। Balbir Punj contribution is best associate. ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ତମେ କହିଥିଲି ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଭଳିଆ ହିଁ ଆସିବ ତମର ଯେ କ'ଣ ନା Balbir Punj contribution is best associated with which domain? କ'ଣ ହବ? ଆମର ରାଇଟିଂ ତମେ କହିଥିଲି, ବୁକ୍ ନା କହିଥିଲି ତମକୁ, ଠିକ ଅଛି। ଡିକଲୋନାଇଜେସନ ଅଫ ଇଣ୍ଡିଆ ଗୋଟେ ବୁକ୍ ତାଙ୍କର ବି ମନେ ରଖିବ। ତେଣୁ public discourse and ideological writing is the correct answer. Which of the following best explain the constitutional significance of appointment of secretary in the Rajya Sabha and Secretariat? ଦେଖ, ତାହେଲେ କ'ଣ ହବ ଏଇଟା ଆନ୍ସର? କ୍ୱେଶ୍ଚନ ଦେଇଛି କ'ଣ ନା it is a political appointment by the Prime Minister, it is an administrative role supporting parliamentary functioning, it is directly influence judicial decision, ନା ଏଇଟା ନୁହଁ। It is a part of the Election Commission. Election Commission ର ଏଇଟା ପାର୍ଟ କ'ଣ ରହିଲା? ଇଲେକ୍ସନ କମିଶନ ର କିଛି ବି ପାର୍ଟ ନୁହଁ ଏଇଟା। ତାହେଲେ ଏଇଟା କ'ଣ ପଲିଟିକାଲ ଆପଏଣ୍ଟମେଣ୍ଟ ନୁହଁ। ସେ ଯେହେତୁ ରାଜ୍ୟସଭାରେ ଆସୁଛି, ପୁଣି ଆମର କ'ଣ ରାଜ୍ୟସଭାର କ'ଣ ପଚାରିଥିଲା ଆମର କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ, ଠିକ ଅଛି। କନଷ୍ଟିଟ୍ୟୁସନାଲ ସିଗ୍ନିଫିକାନ୍ସ ସେକ୍ରେଟାରିଏଟ ପଲିଟିକାଲ ଆପଏଣ୍ଟମେଣ୍ଟ କିଛି ନଥାଏ, ଠିକ ଅଛି। କ'ଣ administrative role to support parliamentary functioning. Rajya Sabha, Lok Sabha ଏଥିରେ ସବୁ ଆମର କ'ଣ ହୁଏ? ମୋଷ୍ଟଲି ରାଜ୍ୟସଭାରେ ପଲିଟିକାଲ ଫଙ୍କସନିଂ ଏତେ ହୁଏନି, ଆମର କ'ଣ ଆଡମିନିଷ୍ଟ୍ରେଟିଭ ଫଙ୍କସନିଂ ହୁଏ। ତେଣୁ option B is the correct answer. The Naval Commanders Conference is primarily concerned with naval କ'ଣ ହବ? Strategic and planning of the Indian Navy, strategic and operational planning of the Indian Navy. The expansion of the relief scheme to Egypt and Jordan indicates India's focus on. India କୋଉଥିପାଇଁ ଏଇଟା ପଠେଇଛି ଆମର ରିଲିଫ ସ୍କିମ୍ଟା ଯୋଉ ଇଣ୍ଡିଆ କୋଉଥିପାଇଁ ପଠେଇଛି? ମିଲିଟାରୀ ଆଲିଆନ୍ସ ନାହିଁ, ଆମର ତ ରିଲିଫ ପଠେଇଲା ନା, ରିଲିଫ ପଠେଇବା ସହିତ ଆମର ମିଲିଟାରୀ ସମ୍ପର୍କ କ'ଣ? କଲଚରାଲ ଡିପ୍ଲୋମାସି ନାହିଁ, ଇଣ୍ଟରନ୍ୟାସନାଲ କୋଅପରେସନ ଆଣ୍ଡ ଆଉଟରିଚ୍, ଏଇଟା ହିଁ international cooperation and outreach is the correct answer. ତାପରେ ହଉଛି ଟ୍ରେଡ ପ୍ରୋଟେକ୍ଟ, ନା ଏଇଟା ନୁହଁ, ଟ୍ରେଡ ଆମର international cooperation is the correct answer. Consider the following statement regarding PM ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏଠି focuses on rural connectivity, ଠିକ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଯୋଜନା 3 aims to consolidation of existing rural roads, ମାନେ ସେ କୋଉ ଯୋଉଟା ଏକ୍ଜିଷ୍ଟ କରୁଛି ସେଇ ଜିନିଷ ଉପରେ, ଠିକ ଅଛି। ମାନେ ଆନ୍ସର ହଉଛି କ'ଣ ନା ପ୍ରଧାନମନ୍ତ୍ରୀ ଫୋକସ କରୁଛି ଆମର ଯୋଉ ରୁରାଲ, ଆମର ନର୍ମାଲି ଗ୍ରାମ୍ୟ ସଡ଼କ ଯୋଜନା କାହାକୁ ଫୋକସ କରେ? ରୁରାଲ ଜିନିଷର ଯୋଉ ରୋଡ ଗୁଡାକ। ଆଉ ସେକେଣ୍ଡ ହଉଛି କ'ଣ ନା କହୁଛି ଫଙ୍କସନ ଯୋଉଟା ଏକ୍ଜିଷ୍ଟିଂ, ଯୋଉଟାକ ଏକ୍ଜିଷ୍ଟିଂ ରୁରାଲ ରୋଡ ଗୁଡାକ ବର୍ତ୍ତମାନ କ'ଣ ଖରାପ ଅବସ୍ଥାରେ ପଡିଛି, ତାକୁ ମଧ୍ୟ ଫୋକସ କରୁଛି। Answer is both 1 and 2. The establishment of petroglyphy conservation park in Leh highlights, କାହାକୁ ହାଇଲାଇଟ୍ କରୁଛି ନା preservation of ancient cultural heritage. କ'ଣ ପାଇଁ ନା ତମକୁ କହିଥିଲି ଯେ ଷ୍ଟୋନ ଉପରେ କ'ଣ ଡାଇରେକ୍ଟ ଯୋଉ ଆର୍ଟ କରିବା, ଡାଇରେକ୍ଟ ଷ୍ଟୋନରେ ଆର୍ଟ କରିବାକୁ କ'ଣ କୁହାଯାଏ? ଆମର ପେଟ୍ରୋଗ୍ରାଫି କୁହାଯାଏ, ଯୋଉଟା କି preservation of ancient culture and heritage. Joint flood relief exercise like the one in Guwahati are mainly conducted କୋଉଥିପାଇଁ ନା test disaster preparedness and coordination. Disaster ହଉଛି ଯଦି ତାହେଲେ ଆମର କ'ଣ ପ୍ରିପେୟାରନେସ୍ ଆମେ ଅଛି କି ନାହିଁ ଆଉ କୋଅର୍ଡିନେସନ ଆମ ଭିତରେ ହେଇପାରୁଛି କି ନାହିଁ, ସେଥିପାଇଁ ଆମର ଫ୍ଲଡ ରିଲିଫ ଏକ୍ସରସାଇଜ ହେଇଛି। Which of the following best explains the significance of granting official status to Khasi and Garo in Meghalaya?
It replace linguist, sorry, it promotes linguistic diversity and cultural identity. It replaced as the official language English as the official language. It restricted other official language. ତାପରେ it is related to defense policy. କ'ଣ ହବ ଏଇଟା ଆନ୍ସର? ଏଇଟା ହିଁ। ତେଣୁ ସେ ଇଂଲିଶରେ ବର୍ତ୍ତମାନ ତାଙ୍କର ଚାଲିଛି, ତା ସହିତ ସେ କହୁଛନ୍ତି ଇଂଲିଶ ସହିତ ଆମେ ଏଇ ଦିଟା ଲାଙ୍ଗୁଏଜରେ ମଧ୍ୟ କରିପାରିବୁ। କୋଉଟା? ଖାସି ଆଣ୍ଡ ଗାରୋରେ ମଧ୍ୟ କରିପାରିବୁ। ତାହେଲେ linguistic diversity and cultural identity, ଠିକ ଅଛି। ଇଂଲିଶକୁ ରିପ୍ଲେସ୍ କରିବା କିଏ କହିନାହାନ୍ତି। Consider the following statement about All India Council for Technical Education. Bani scheme. It promotes technical education, regional language. Correct answer 1 ଠିକ ଅଛି। It aims at bridging the language barrier in higher education. ଠିକ ଅଛି। ତାହେଲେ କ'ଣ ହବ? Both 1 and 2. ଠିକ ଅଛି, both 1 and 2 ହବ answer. The agreement between ISRO, SAC and ATREE is primarily related to କୋଉଥିପାଇଁ? Land management ପାଇଁ। କୋଉଥିପାଇଁ? Land management ପାଇଁ। Sustainable land management using space application. USA's plan to develop space nuclear reactors 2030 is mainly intend to କୋଉଥିପାଇଁ ଏଟା mainly intend କରାହେଇଛି ଆମର? Replace solar panels ନାହିଁ, replace solar panels on earth ନୁହଁ। Provide long term power to deep space mission, ଏଇଟା ହିଁ provide long term power for deep space mission, ଏଇଥିପାଇଁ କରାହେଇଛି ଆମର। SpaceX is planned to launch the Rosalind Franklin rovers to Mars reflects କ'ଣ ରିଫ୍ଲେକ୍ଟ ଆମର କରୁଛି ଜିନିଷଟା? Decline in international space collaboration ନାହିଁ। Growing private sector role in space, growing ଆମର ସବୁବେଳେ ତାହେଲେ ଆଷ୍ଟ୍ରୋନଟ୍ ରିଲେଟେଡ୍, ସ୍ପେସ୍ ରିଲେଟେଡ୍ କଥା ଦେଖିବ, ସବୁବେଳେ ପ୍ରାଇଭେଟ ସେକ୍ଟର ହିଁ ବେଶୀ ଆଡଭାନ୍ସମେଣ୍ଟରେ ଥାଏ। ତ ସେଇଥିପାଇଁ କହୁଛି growing private sector role in space exploration. Last question, UN Chinese Language Day April 20 is observed to କୋଉଥିପାଇଁ ଆମର କରାଯାଏ? Promote Chinese tourism, celebrate linguistic diversity and multilingualism in the UNA, promote trade with China, replace English in the UNA. କ'ଣ ହବ ଆନ୍ସର ଏଟା? ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି। ଆମ ତମେ କହିଲି ଯୋଉ ୟୁନାଇଟେଡ୍ ନେସନର ଯୋଉ ମଲ୍ଟି ଆମ ଲାଙ୍ଗୁଏଜ ଅଛି, ସେଇ ଲାଙ୍ଗୁଏଜକୁ ହିଁ ପ୍ରମୋଟ କରୁଛି, ଯୋଉଟାକି ଆମେ 20 ଏପ୍ରିଲରେ ମନଉଛେ କ'ଣ ନା ୟୁଏନ୍ ଚାଇନିଜ ଲାଙ୍ଗୁଏଜ ଡେ। ଠିକ ଅଛି। ତ ନାଁଟା ମନେ ରଖିବ, କେବେ ମନଉଛେ ନା 20 ଏପ୍ରିଲରେ ମନଉଛେ ଏବଂ କୋଉଥିପାଇଁ ନା ଆମର ଯୋଉ ଲିଙ୍ଗୁଇଷ୍ଟିକ ଡାଇଭର୍ସିଟି ଏବଂ ମଲ୍ଟିଲିଙ୍ଗୁଆଲିଜିମ୍ ଅଛି କାହାର ନା ୟୁଏନ୍ ର, ତାରି ପାଇଁ। ଠିକ ଅଛି, ବୁଝିହେଲା? ଏତିକି ଥିଲା ତମର କ୍ୱେଶ୍ଚିନ୍ ଅଫ the day. ତମମାନଙ୍କର ଅଛି, ସମସ୍ତେ ଦେଖିବ ଏଇଟା। ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ଏଇଟା ପୁଣି ଥରେ ରହିଯାଇଛି, ସରି, ପୁଣି ଥରେ ଷ୍ଟାର୍ଟ ହେଇଗଲା। ହଁ, ଏଇଟା ତମ question of the day. Question of the day ସମସ୍ତେ ଦେଖିଦେବ, କମେଣ୍ଟ ସେକ୍ସନରେ ଆନ୍ସର ଦେବ କ୍ୱେଶ୍ଚିନ୍ ଅଫ the day. ଚାଲ, କ୍ଲାସ୍ ଏତିକି ଥିଲା। ଜଣେ କ୍ଲାସରେ କିଏ ପଚାରିଥିଲା ଯେ କ୍ଲାସ୍ ସବୁବେଳେ ମର୍ଣ୍ଣିଂରେ ହବ। ହଁ, କ୍ଲାସ୍ ସବୁବେଳେ ମର୍ଣ୍ଣିଂରେ ଏବେ ହବ, 7 AM ହବ। ଆଜି ଟିକେ ଗୋଟେ ଏମର୍ଜେନ୍ସି ଥିଲା ବୋଲି ମୁଁ ସକାଳେ କ୍ଲାସ୍ ନେଇପାରିଲିନି, ସେ ତମର ଏବେ କ୍ଲାସ୍ ନେଇଗଲି। ଯୋଉମାନେ ଅଛ ଏବେ ଲାଇଭରେ, ସମସ୍ତେ ମନେ ରଖ, କ୍ଲାସ୍ ଆମର ସବୁଦିନ ମର୍ଣ୍ଣିଂ 7ଟାରେ ହବ। ଠିକ ଅଛି? କରେଣ୍ଟ ଆଫେୟାର୍ସ, ତାଜା ଖବର ଏଭ୍ରି ଡେ ଇନ୍ ମର୍ଣ୍ଣିଂ। ଓକେ, ବୁଝିହେଲା? ଚଲ, ରହିଲି, ବାଏ ବାଏ। ପୁଣି ଦେଖା ହବ କାଲି କ୍ଲାସରେ। ପ୍ରଣାମ, ପ୍ରଣାମ। କ୍ଲାସ୍ ସରିଲା ବେଳକୁ ଆସିଛ, ପ୍ରଣାମ। କାଲି କ୍ଲାସ୍ କରିବା, ଠିକ ଅଛି? କାଲି ତମର ବହୁତ ଗୁଡ଼େ ଏକ୍ସଟ୍ରା କ୍ଲାସ୍ ମୋର ନେବାର ଅଛି। ତମର ଏକ୍ସଟ୍ରା କ୍ଲାସ୍ ଗୁଡ଼େ ମୁଁ କାଲି ନେବି। ଏକ୍ସଟ୍ରା କ୍ଲାସ୍ ଫର ଏକ୍ସାମ୍ପଲ ତମର ଗୋଟେ ଏନଭାୟରମେଣ୍ଟ ରିଲେଟେଡ୍ ଗୋଟେ ଏମସିକ୍ୟୁ, ତମର ଗୋଟେ ଏମସିକ୍ୟୁ କ୍ୱେଶ୍ଚିନ୍ ତମର କାଲି ଗୋଟେ ନେବି। ଟାଇମିଂ ମୁଁ କହିବି, ସନ୍ଧ୍ୟାବେଳେ ହିଁ କରିବା, 7ଟା ବେଳେ। ଆଉ ଗୋଟେ ଆମେ ଯୋଉ ବିଲ୍ ଚାଲିଛି ଏବେ 131st କ'ଣ ଯୋଉ ଆମେଣ୍ଡମେଣ୍ଟ ଡିଲିମିଟେସନ ବିଲ୍, ସେ ଜିନିଷ ଗୁଡ଼ାକ। ତେଣୁ ସେ ଜିନିଷ ଗୁଡ଼ାକ ଆମେ କାଲି 2ଟା କ୍ଲାସ୍ ତମର ଏକ୍ସଟ୍ରା କ୍ଲାସ୍ ନେବି ଏଇ କ୍ଲାସ୍ ସହିତ। ତାଜା ଖବର, ତେଣୁ ସାଦା ଖବର ସବୁବେଳେ 7 AM ରେ ହବ। ସାର୍, ଏଇ ଟାଇମ୍ରେ କରନ୍ତୁ। ଏଇ ଟାଇମ୍ରେ ଅଲଗା କ୍ଲାସ୍ ରହିଯାଉଛି, ସେଥିପାଇଁ ପ୍ରୋବ୍ଲେମ୍। ଠିକ ଅଛି? ଏଇ ଟାଇମ୍ ମୁଁ ସଜେଷ୍ଟ କରିଥିଲି, ଘଣ୍ଟାଟେ ପୂର୍ବରୁ ଉଠିଯାଅ, କ'ଣ ହେଇଛି? ସକାଳୁ ସକାଳୁ କରେଣ୍ଟ ଆଫେୟାର୍ସ ପଢ଼ିବା ବଢ଼ିଆ ଲାଗିବ। ଠିକ ଅଛି? ପଢ଼ିକି ତାପରେ ଅଲଗା ପାଠ ପଢ଼ିବା କଥା ପଢ଼ିବ। ଠିକ ଅଛି? କାଲି ସକାଳ 7ଟାରେ ହିଁ କ୍ଲାସ୍ ହବ, ଡେଲି କ୍ଲାସଟା। ଆଉ ଯୋଉ ଏକ୍ସଟ୍ରା କ୍ଲାସ୍ ଗୁଡ଼ାକ ମୁଁ ତମ ଆମ ତାଜା ଖବର ଗ୍ରୁପରେ ଇଏ କରିଦେବି, ଯୋଉ କହିଦେବି ତମକୁ। ଠିକ ଅଛି? ଜୋଗ୍ରାଫି କେବେ ହବ? ଜୋଗ୍ରାଫି ଅମରେଶ ସାର୍ ନେବେ ତମର, ଜୋଗ୍ରାଫି ଅମରେଶ ସାର୍ ନେବେ ତମର, ବ୍ୟସ୍ତ ହୁଅନି। ମୁଁ କରେଣ୍ଟ ଆଫେୟାର୍ସ ନେବି, ସାର୍ ଜୋଗ୍ରାଫି ନେବେ, ବ୍ୟସ୍ତ ହୁଅନି। ଠିକ ଅଛି? ଚାଲ, ରହିଲି, ବାଏ ବାଏ। ପୁଣି ଥରେ ଦେଖା ହବ କାଲି କ୍ଲାସରେ। Have a great day, bye.